ମହାପ୍ରଭୁଙ୍କ ମହାପ୍ରସାଦରେ ଆଳୁ କାହିଁକି ପଡ଼େନି? ମହାପ୍ରସାଦରେ ପିଆଜ, ରସୁଣ, ଆଳୁ କାହିଁକି ନିଷେଧ? ଜଗନ୍ନାଥଙ୍କ ପ୍ରସାଦକୁ କାହିଁକି କୁହାଯାଏ ମହାପ୍ରସାଦ? କାହିଁକି ବିଦେଶୀ ପରିବାରରେ ପ୍ରସ୍ତୁତ ହୁଏନି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ? ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ସେଥିପାଇଁ ତାଙ୍କ ପ୍ରସାଦକୁ କୁହାଯାଏ ମହାପ୍ରସାଦ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସି ମହାପ୍ରସାଦ ସେବନ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ମହାପ୍ରସାଦରେ ଆଳୁ କାହିଁକି ବ୍ୟବହାର କରାଯାଏ ନାହିଁ, ଆଉ କାହିଁକି ଏହାକୁ ସାଧାରଣ ପ୍ରସାଦ ନୁହେଁ ବରଂ ମହାପ୍ରସାଦ ବୋଲି କୁହାଯାଏ? ଶ୍ରୀମନ୍ଦିରରେ ପ୍ରତିଦିନ ପାରମ୍ପରିକ ବିଧି ଅନୁଯାୟୀ ବିଭିନ୍ନ ପ୍ରକାରର ଭୋଗ ପ୍ରସ୍ତୁତ ହୁଏ। ସାଧାରଣତଃ ଏହାକୁ 56 ଭୋଗ ବୋଲି କୁହାଯାଏ। ଏ ସମସ୍ତ ଭୋଗ କେବଳ ପାରମ୍ପରିକ ଭାରତୀୟ ଶସ୍ୟ, ଦେଶୀ ପନିପରିବା ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ କରାଯାଏ। ଏହି କାରଣରୁ ଆଳୁ, ବିଲାତି ବାଇଗଣ, ପିଆଜ, ରସୁଣ ଏବଂ ଲାଲ ଲଙ୍କା ଭଳି ଉତ୍ପାଦନ ମହାପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ଇତିହାସବିଦମାନଙ୍କ ମତରେ ଆଳୁ ଓ ଟମାଟୋ ଭଳି ଫସଲ ଅନେକ ଶତାବ୍ଦୀ ପରେ ଭାରତକୁ ଆସିଥିଲା। ସେଥିପାଇଁ ଶ୍ରୀମନ୍ଦିରର ପ୍ରାଚୀନ ଭୋଗ ପରମ୍ପରାରେ ସେଗୁଡ଼ିକ ସ୍ଥାନ ପାଇନାହାନ୍ତି। ଶ୍ରୀମନ୍ଦିରର ରୋଷଘର ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ରୋଷଘର ମଧ୍ୟରୁ ଗୋଟିଏ। ଏଠାରେ ଶହ ଶହ ସୁଆର ଓ ସହଯୋଗୀ ପ୍ରତିଦିନ ମାଟି ହାଣ୍ଡିରେ କାଠ ଜାଳେଣୀରେ ଭୋଗ ପ୍ରସ୍ତୁତ କରନ୍ତି। ପ୍ରସ୍ତୁତିର ପ୍ରତ୍ୟେକ ପର୍ଯ୍ୟାୟ ଶ୍ରୀମନ୍ଦିରର ନୀତିକାନ୍ତି ଅନୁଯାୟୀ ସମ୍ପନ୍ନ ହୁଏ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କ ନିକଟରେ ଭୋଗ ନିବେଦନ ହେବା ପରେ ଏବଂ ମା ବିମଳାଙ୍କ ନିକଟରେ ଅର୍ପଣ କରାଯିବା ପରେ ହିଁ ତାହା ମହାପ୍ରସାଦର ମର୍ଯ୍ୟାଦା ପାଏ। ଏ କାରଣରୁ ଶ୍ରୀମନ୍ଦିରର ମହାପ୍ରସାଦର ଧାର୍ମିକ ଗୁରୁତ୍ୱ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ମନେ କରାଯାଏ। ଅନେକ ଏକ ବିଶେଷତ୍ୱ ହେଉଛି, ମହାପ୍ରସାଦ ସମସ୍ତଙ୍କ ପାଇଁ ସମାନ। ଜାତି, ବର୍ଣ୍ଣ କିମ୍ବା ସାମାଜିକ ପରିଚୟର କୌଣସି ଭେଦଭାବ ନ ରଖି ସମସ୍ତେ ଏହାକୁ ଏକାଠି ବସି ସେବନ କରନ୍ତି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ସମାନତା ଓ ସର୍ବଜନୀନତାର ପ୍ରତୀକ। ସେଥିପାଇଁ ମହାପ୍ରସାଦ କେବଳ ଏକ ଭୋଗ ନୁହେଁ, ଏହା ହେଉଛି ଶତାବ୍ଦୀ ପୁରୁଣା ପରମ୍ପରା, ଆସ୍ଥା ଓ ସଂସ୍କୃତିର ଏକ ଅମୂଲ୍ୟ ଐତିହ୍ୟ, ଯାହା ଆଜି ମଧ୍ୟ ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ହୋଇ ରହିଛି। Bureau report, Odia express.